ଆଜି ଆମେ ଓଡ଼ିଶା ଛାଡ଼ିକରି ଗୋଟେ ଛତିଶଗଡ଼କେ ଆସିଛୁଁ। ଛତିଶଗଡ଼ର ଗଡ଼ଫୁଲଝେର ବୋଲି ଗାଁଟେ ଅଛେ ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ। ତ ଫ୍ରେଣ୍ଡ, ଇନ ଗୋଟେ ରାମଚଣ୍ଡୀ ମନ୍ଦିରଟେ ଅଛେ, ତାର ସାଙ୍ଗେ ରାନୀ ବନ୍ଧ ଅଛେ, ରଜା ଘର ଅଛେ। ଇନ ଆପଣମାନଙ୍କୁ ବୁଲିକରି ଦେଖାମା, ତାର ସାଙ୍ଗେ ଆମେ ବି ବୁଲମା। ତ ଫ୍ରେଣ୍ଡ, ଚାଲୁ ଡେର୍ ନି କରୁନ୍, ଆଜି ଗଡ଼ଫୁଲଝେର ବୁଲମା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ କେଡ଼େ ବିରାଟ ଇନ ହନୁମାନ ବୀରଟେ ଅଛନ୍। ତ ତାଙ୍କୁ ଦର୍ଶନ କରି କରି ଆମେ ଏବେ ମନ୍ଦିର ଭିତରକେ ପ୍ରବେଶ କର୍ମା। ତ ଫ୍ରେଣ୍ଡ, ଧୀରେ ଧୀରେ ଯେଉଁ ପ୍ରଭୁ ଶ୍ରୀ ରାମଚଣ୍ଡୀ ମାଙ୍କୁ ଦର୍ଶନ କର୍ମା। ଅଛି। ଆଉ ଏଇ ଜାଗାରେ ବହୁତ ବଡ଼ ଧର୍ମଶାଳା ଲେଖେ ଅଛି ମା ରାମଚଣ୍ଡୀ ମନ୍ଦିରଙ୍କ। ଏଇଟା ଆମେ ଭିତରେ ଅଛୁ। ତ ଫ୍ରେଣ୍ଡ, ଯେବେ ବି ଏଇ ଜାଗାକେ ଆସିବେ, ମାତାଙ୍କୁ ଦର୍ଶନ କରବାର୍ ସାଙ୍ଗେ ସାଙ୍ଗେ ଆପଣ ଇନ ପୂଜା ପାଠ ବି କରିପାରିବେ। ବହୁତ ସୁନ୍ଦର ଲାଗୁଛେ ମନ୍ଦିରଟା ଦେଖୁନ୍। ଶ୍ରୀ ରାମଚଣ୍ଡୀ ଚରଣେ ଶରଣମ୍। ତ ଫ୍ରେଣ୍ଡ, ଏଇଟା ରାମଚଣ୍ଡୀର ଭିତରେ ଅଛୁ ଆମେ ମାତା। ବହୁତ ଭଲ ଜାଗା। ମନ୍ଦିରର ଭିତର ବହୁତ ସୁନ୍ଦର ଲାଗୁଛି, ଚିତ୍ର ବିଚିତ୍ରରେ ଅଛି। ତ ଆମେ ଅଛୁ ଗଡ଼ଫୁଲଝିଆରେ ଆଉ ଏଇଟା ମାତାକୁ ଦର୍ଶନ କରିସାରିଲୁ। ଏବେ ବାହାର ପଟେ ବୁଲିଯିମା, କେନ୍ତା ଦିଶୁଛି ସେଟା ଦେଖମା। ତ ଫ୍ରେଣ୍ଡ, ମନ୍ଦିର କେନ୍ତା ସୁନ୍ଦର ଲାଗୁଛେ ଆପଣମାନେ ଦେଖୁନ୍। ଏଇଟା ଅଛନ୍ ପ୍ରଭୁ ଶ୍ରୀ ହନୁମାନ। ଦେଖୁନ୍, ପ୍ରତିମୂର୍ତ୍ତି କେତେ ବଢ଼ିଆ ଲାଗୁଛି। ତାର ବାରେ ଇଆଡ଼େ ମାତା ମାନେ ଅଛନ୍, ଦେଖୁନ୍ ଆପଣମାନେ। ପ୍ରଭୁ ଶ୍ରୀ ବ୍ରହ୍ମାଜୀ ଅଛନ୍, ତାଙ୍କ ପାଶେ ଶିବ ଅଛନ୍। ଆପଣମାନେ ଦେଖୁନ୍। ନିଶ୍ଚିତ ଭାବେ ଏ ଜାଗାକେ ଆଉ ଥରେ ଆପଣମାନେ ଆସୁନ୍, ବୁଲିକରି ଯିବେ। ଇଆଡ଼େ ଟିକେ ଦେଖୁନ୍ ଭାଇ। ତ ଫ୍ରେଣ୍ଡ, ଏଇଟା ମାନେ ଥିଲା ଆମର ରାମଚଣ୍ଡୀ ମନ୍ଦିର ଗଡ଼ଫୁଲଝେରର ଦର୍ଶନ। ଆପଣମାନେ କେବେ ସମୟ ପାଉଛନ୍ ବେଲେ ଏଇଟା ଛତିଶଗଡ଼ ବର୍ଡ଼ରରେ ଅଛି। ଏଇ ଜାଗାକେ ନିଶ୍ଚିତ ଭାବେ ଥରେ ଦର୍ଶନ କରି ଆସୁନ୍ ଆଉ ମାଙ୍କର ପୂଜା କରି କରି ଯାଉନ୍।
ତ ଫ୍ରେଣ୍ଡ, ଏଇଟା ହଉଛି ସେ ଗଡ଼ଫୁଲଜେରର ରଜା ଘର। ଆଗକାଳ ଏଇ ଜାଗାରେ ରାଜା ମହାରାଜ ରହୁଥିଲେ, ତ ସେଟା ଧସକି ଗଲାନ। ଏବେ ଏ ଜାଗାରେ ମନ୍ଦିର ମାନେ ବନା ହେଇଛେ। ତ ଆଗ ଥିଲା ଏଇଟା ରଜା ଘର। ଦେଖୁନ୍, ଏଇଟା କେନ୍ ଅବସ୍ଥା ହେଇଗଲାନ ଏଇ ଜାଗାରେ।
ଜଙ୍ଗଲ ଥିଲା ସବ କାଟିଛୁ। ପଖନ କହୁଛୁ।
କେ ବେଲା ରଜା ଘରଟା ଏଇ ଜାଗାରେ ଥିଲା କେଁ?
ବଡ଼ ବଡ଼ ପଖନ ଥିଲା। ହଁ, ଇଷ୍ଟା।
ହଁ, ବେଲେ ଧସକି ଗଲାନ ନାଇଁ?
ଧସକି ଯାଇছে କା ବହୁତ ଜମାନାଟା ଏଟା ଆମେ ବି ନି ଜାନି ପାରୁ।
ଓହୋ, ସେ ଆଗ କାଲର ଜାଗା ବୋଲେ।
ଦାଦା ପରଦାଦା ମାନେ ବି।
ଏଇଟା ଏଇ ମନ୍ଦିର ଅଛି ଜାଗାଟା ବି ରଜା ଘର ଥିଲା କି କାଣା?
ରଜାର ଘର ଏଇଟା।
ଏଇଟା ବି ରଜାର।
ସେ ତାର ସଭା କକ୍ଷ ମିଟିଂ କରେ ଯେ।
ହଁ। ହଁ।
ଓ କାଣା ଦାନ କଲାଟା କାଣା କହୁଥିଲେ?
ତ ଫ୍ରେଣ୍ଡ, ଏଇଟା ହଉଛେ ସେ ରଜା ଘର ଯେନ୍ଟା କି ଧସକି ଗଲାନ। ଆଗ କାଲର ସେ ଘର ଆଉ ନାଇନ। ସବୁ ଧସକି ଗଲାନ ନାଇଁ? ତ ସବୁ ଧସକି। କେଡ଼େ ସୁନ୍ଦର ଜାଗା ଦେଖୁନ୍ ଫ୍ରେଣ୍ଡ। ତ ସେନ ବନ୍ଦଟେ ଅଛେ, ଆହୁରି ଭଲ ଲାଗ୍ସି ସେ ଜାଗାଟା। ଜୁମ୍ କରିଦଉଛେଁ। ଯେ ପୂଜା ସାମାନ ନେବାର ଅଛି ବେଲେ ଏଇ ଜାଗାରେ ମିଲି ଯାଉଛି ସବୁ ସାମାନ। ତ ଫ୍ରେଣ୍ଡ, ଆମେ ରାମଚଣ୍ଡୀ ମାଙ୍କର ଦର୍ଶନ କରବା ଲାଗି ଆସିଥିନୁ ଗଡ଼ଫୁଲଜେର। ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ର ଲାଗିକରି ଅଛି। ମନ ତ ଲାଗୁଛି, ଏଇ ଜାଗା ଏତେ ବଢ଼ିଆ ଲାଗୁଛି, ଯିବା ଲାଗି ମନ ନାଇଁ ଲାଗବାର୍। ତ ଫ୍ରେଣ୍ଡ, ଯେନ୍ତା କଲେ ସନ୍ଧ୍ୟା ଟାଇମ୍ ହେଲାନ, ଆମକେ ଯିବାର ପଡ଼ବା। ଆଉ ଯେହେତୁ ମୁଇଁ ପ୍ରତି ସୋମବାର ଯେନ୍ତା କହି ଆସିଛେଁ ଯାଏସି ମନ୍ଦିରକେ, ପ୍ରଭୁ ଇନ ବି ଗୋଟେ ଶିବ ଭଗବାନ ଅଛନ୍, ତ ତାଙ୍କୁ ଦେଖିକରି ବି ବହୁତ ଭଲ ଲାଗଲା। ଆପଣ ଯଦି ଟିକେ ବି ସମୟ ପାଉଛନ୍, ଯେନ୍ଟାକି ଆମର ଗଡ଼ଫୁଲଜେରରୁ ଯିବେ ମେନ୍ ରୋଡ଼ 500 ମିଟର ବି ନାଇନ ଏ ମନ୍ଦିରଟା। ବହୁତ ଭଲ ଜାଗାଟେ। ଆପଣ ମାତ୍ର ଜହନି 5 ମିନିଟ୍ ଲାଗି ବୁଲିକରି ଯାଉନ୍ ଆଉ ଏଇ ଜାଗାକେ ଥରେ ଆସୁନ୍।
ତ ଦେଖିଲେ ଆପଣମାନେ ଆଜି ମାଙ୍କର ରାମଚଣ୍ଡୀ ମନ୍ଦିର ଗଡ଼ଫୁଲଝେରର। ତ ଆପଣମାନେ ଯଦି ବୈଷ୍ଣା କି ସରେପାଲି ଦେଇ ଯାଉଛନ୍, ଓଡ଼ିଶା ଆଉ ଛତିଶଗଡ଼ର ମଝି ଯେନ୍ ଲଉଡ଼ିଧାରା ରାସ୍ତା ଅଛି ଓଡ଼ିଶାର ଦେହିଁ, ଯଦି ଆପଣମାନେ ଆସୁଛନ୍ ବେଲେ କମ୍ ସେ କମ୍ 5 ମିନିଟ୍ ସମୟ ଦେଇକରି ଇ ଜାଗାର ଗଡ଼ଫୁଲଝେର ରାମଚଣ୍ଡୀ ମନ୍ଦିରର ଦୃଶ୍ୟର ଉପଭୋଗ କରୁନ୍।
ତ ଜାଗାଟା ବହୁତ ବଢ଼ିଆ ବଢ଼ିଆ ଅଛି ଫ୍ରେଣ୍ଡ। ଇନ ମା ଚଣ୍ଡୀ ରାମଚଣ୍ଡୀ ମା ଅଛନ୍। ତାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖଉଛେଁ, ଏଇଟା ଦେଖୁନ୍, ଶିବ ପାର୍ବତୀ ଗୋଟେ ମୂର୍ତ୍ତିରେ ତାଙ୍କର ଦୁଇଟା ରୂପ ଅଛି, ସେଟା ବି ଆପଣ ଦେଖିପାରବେ। ତାର ସାଙ୍ଗେ ସାଙ୍ଗେ ଆପଣ ଏଇଟା ଏଣ୍ଟ୍ରାନ୍ସ କରିକିରି ବିରାଟ ବଡ଼ ପ୍ରଭୁ ଶ୍ରୀ ହନୁମାନଜୀ ଅଛନ୍। ତ ଏଇ ଜାଗାଟା ଏତେ ବହୁତ ବଢ଼ିଆ ଲାଗୁଛେ ଯେ ଆପଣମାନେ ଭିଡ଼ିଓ ଦେଖିଲେ ଜାନବେ। ତାର ସାଙ୍ଗେ ଦେଖୁନ୍, ପ୍ରଭୁ ଶ୍ରୀ ଭୋଲେନାଥ ଅଛନ୍ ସାଇଡ଼୍ରେ, ମାଙ୍କର ମନ୍ଦିର ସାମ୍ନାରେ ଅଛନ୍। ତ ଫ୍ରେଣ୍ଡ, ଆପଣ ଯଦି ବସନା ସରେଇପାଲି ଯଦି ଆସୁଛନ୍, ଯେହେତୁ ଆମର ବର୍ଡ଼ର ହେଇକରି ଆସିଲୁ ଆମେ ଝାରବନ୍ଦ ବ୍ଲକ ଦେଇକରି, ଝାରବନ୍ଦରୁ 30 କିଲୋମିଟର ବସନାଟା। ତ ଇନ ଗଡ଼ଫୁଲଜେର ବୋଲି ଗାଁଟେ ପଡ଼ୁଛେ ମଝିରେ। ତ ଗଡ଼ଫୁଲଜେରର ମାତ୍ର 300ରୁ 400 ମିଟର ହେବା, ବେଶୀ ଦୂର ନାଇନ ମା ରାମଚଣ୍ଡୀ ମନ୍ଦିର ଅଛେ। ତ ଫ୍ରେଣ୍ଡ, ବହୁତ ଭଲ ଜାଗାଟେ। ଆପଣ ଟିକେ ସମୟ ବାହାର କରିକରି ଏଇ ଜାଗାରେ ଆପଣମାନେ ଆସୁନ୍ ଆଉ ମାଙ୍କ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ବହୁତ ଭଲ ଜାଗାଟିଏ। ତ ଠିକ୍ ଅଛେ ଫ୍ରେଣ୍ଡ, ଏବେ ଧୀରେ ଧୀରେ ଆମେ ଆଗକେ ବାହାରିମା।
ଦୃଶ୍ୟ ଦେଖବାର ସାଙ୍ଗେ ଏଇ ଜାଗାର ପୁରା ଅନେକ ଘଟଣା ଗୁଡ଼ିକ ଅଛି, ଯେନ୍ଟାକି ଐତିହାସିକ ଭାବରେ ପରିଚିତ ଏ।
ତ ଶୁଣୁଥିଲେ, ଏଇ ଜାଗାରେ ବହୁତ କିଛି ଇତିହାସ ବି ଅଛେ। ତ ଇତିହାସ ଲାଗି ଫେର୍ ଗୋଟେ ଭିଡ଼ିଓ ବି ଆମେ ବନାମୁ। ବାକି ଏବେ ତ ସନ୍ଧ୍ୟା ହେଲାନ, ବସ୍ ବୁଲବା ଲାଗି ଯାଇଥିନୁ ଆଉ ତାର ସାଙ୍ଗେ ସାଙ୍ଗେ ଭଗବାନଙ୍କର ଦର୍ଶନ ବି ହେଇଗଲା ଫ୍ରେଣ୍ଡ। ତ ଠିକ୍ ଅଛେ, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ ନେଇକରି ଆପଣମାନଙ୍କର ସାମ୍ନାକେ ଆମେ ଆସ୍ମା ଆଉ ଦେଖା ହମା ଫେର୍। ତ ଆଜି ଆମର ଛତିଶଗଡ଼ ଜର୍ଣ୍ଣି ଆପଣମାନେ ଦେଖିଲେ ଗଡ଼ଫୁଲଜେର ରାମଚଣ୍ଡୀ ମନ୍ଦିର। ତ ଫ୍ରେଣ୍ଡ, ଆପଣମାନଙ୍କୁ ଚେଷ୍ଟା କର୍ମା ଆହୁରି ନୂଆ ନୂଆ ଜାଗା ଯେନ୍ଟାକି ଲୁକି ଯାଉଥିବାର ଜାଗା ମାନକେ ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖାବାର ଚେଷ୍ଟା କର୍ମା। ଆଉ ଫ୍ରେଣ୍ଡ, ଆପଣଙ୍କୁ କାଣା କହେମି, ଆପଣଙ୍କର ଯଦି ଭିଡ଼ିଓ ମାନେ ଭଲ୍ ଲାଗୁଛେ ଆମର୍ ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଗୋଟେ ଛୋଟ ସବସ୍କ୍ରାଇବ୍ କରବେ। ତ ନିଶ୍ଚିତ ମାନେ ଆମେ ଇନ୍ସପାୟାର ହେଇକରି ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଜାଗା ଆପଣମାନଙ୍କୁ ଭିଜିଟ୍ କରି କରି ଦେଖାମୁ। ତ ଫ୍ରେଣ୍ଡ, ଆଜି ବ୍ଲଗ୍ରେ ଏତ୍କି ଥିଲା। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।